ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ବିମଳ ସେନାପତି ଅତି କଡ଼ା ଭାଷାରେ ବିଜେଡି ସରକାରଙ୍କୁ ଜବାବ ମାଗିଥିଲେ। କେନ୍ଦ୍ର ଦେଉଥିବା ଚାଉଳକୁ ଆଉ କେତେ ଦିନ ରାଜ୍ୟ ଦେଉଛି ବୋଲି ଭୁଆଁ ବୁଲାଇବ ବୋଲି ପ୍ରଶ୍ନ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କରିବାକୁ ପଡ଼ିବ ବୋଲି କହିଥିଲେ। ବିଜେପି ସୈନିକମାନେ ରାଜ୍ୟରୁ ତାମିଲ ସରକାର ହଟାଇବାକୁ ସମର୍ଥନ ବୋଲି କହି କର୍ମୀଙ୍କ ମନୋବଳ ବଢ଼ାଇଥିଲେ। ଆଗାମୀ ବିଧାନସଭା ପାଇଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଅନ୍ୟତମ ଦାବିଦାର ପୂର୍ବତନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ପାଳୟାର ପାଳୟାଙ୍କୁ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ବହୁ ବର୍ଷ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ ଦାୟିତ୍ୱରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ସହ ତାଙ୍କର ବହୁ ଅନୁଗାମୀ ମିଶ୍ରଣ ପର୍ବ ଅବସରରେ ଭାଜପାର ସଦ୍ୟସ୍ୟତା ଗ୍ରହଣ କରିଛନ୍ତି। ଠାକୁରମୁଣ୍ଡା, ମହୁଲଡିଆ ଓ ଶରତ ତିନୋଟି ମଣ୍ଡଳର ସମୁଦାୟ 369 ଜଣ ସଦସ୍ୟ ଆଜି ଯୋଗଦାନ କରିଥିବା ଜଣାପଡ଼ିଛି। ତେବେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଅବସରପ୍ରାପ୍ତ ଦୂରଦର୍ଶନ କର୍ମଚାରୀ ମଧୁସୂଦନ ରାୟ, ଅବସରପ୍ରାପ୍ତ ଶିକ୍ଷକ ସଦନ ସିଂ ବାଙ୍କିରା, ବିଏମ୍ସି ସମ୍ପାଦକ ଅଲେଖ ସେଠୀ ପ୍ରମୁଖ ଅନ୍ୟତମ। ସଭାମଞ୍ଚରେ ପଶ୍ଚିମ ମୟୂରଭଞ୍ଜ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା, ମହୁଲଡିଆ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ଜିଲ୍ଲା ସମ୍ପାଦକ ବିମଳ ସେନାପତି, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କରଞ୍ଜିଆରୁ ଅଦିତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।